ମା ମେଘମରୀ କଲ୍ୟାଣ ମଣ୍ଡପଠାରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣାଙ୍କ ସଭାପତିତ୍ୱରେ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ସମସ୍ତ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ଯୋଗଦେଇ ସାଧାରଣ ନିର୍ବାଚନରେ ଦଳର ପରାଜୟ ଉପରେ ସମୀକ୍ଷା କରିବା ସହ ଆଗାମୀ ଦିନରେ ଦଳକୁ ପୁନଃ ସୁସଂଗଠିତ କରି ପରାଜୟ କ୍ଷତି ଭରଣା କରିବା ପାଇଁ ମତ ଦେଇଥିଲେ। ବର୍ତ୍ତମାନ ବିଜେଡିର କର୍ମୀମାନଙ୍କୁ ବ୍ଲକ ଓ ଥାନା ସ୍ତରରେ ବହୁ ହଇରାଣ କରାଯାଉଥିବା ପ୍ରସଙ୍ଗ ଉଠିଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟର ବିଲ୍ ଠିକ୍ ସମୟରେ ପୈଠ କରାଯାଉନାହିଁ ବୋଲି ଅଭିଯୋଗ ଉଠିଥିଲା। ଯଦି ବ୍ଲକ କିମ୍ବା ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ ନ କରେ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମତ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ, ସରପଞ୍ଚ ଆକାଶ ପ୍ରଧାନ, ଚିତ୍ତରଞ୍ଜନ ସାମନ୍ତରାୟ, ଚିନ୍ମୟ ପଟ୍ଟନାୟକ, ଯଦି ପ୍ରଧାନ, ଅଜୟ ରାଉଳ, ରମେଶ ପାଢ଼ୀ, ମିକୁନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଚିଲିକା ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀଙ୍କ ପରାଜୟର ସମୀକ୍ଷା ହୋଇଥିଲା। ବିଜେଡି ପ୍ରାର୍ଥୀ ରଘୁନାଥ ସାହୁ ଅନୁପସ୍ଥିତ ଥିବା ଏହି ଦଳୀୟ ମିଟିଂରେ ଦେଖିବାକୁ ମିଳିଛି। ଏହି ବୈଠକକୁ ତାଙ୍କୁ କେହି ନିମନ୍ତ୍ରଣ କରିନଥିବା ଅନୁମାନ କରାଯାଉଛି। ଚିଲିକା ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡି ତାର ତୃଣମୂଳ ସଂଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।